ଅନୁ, ମୁଁ ତୋତେ ସେଇ କଥା କହୁଛି, ବାସ୍ ଗୋଟେ ସେକେଣ୍ଡ। ପକେଟରୁ ରୁମାଲ ବାହାର କରି ଝାଳ ପୋଛିଲା ବେଳକୁ ବାସ୍ ଆନି କୁଆଡ଼େ ଅଦୃଶ୍ୟ ହେଇଗଲା, ମାନେ କୁଆଡ଼େ ଗାୟବ ହେଇଗଲା। ତାପରେ ମୁଁ ତାକୁ ରାସ୍ତାଘାଟ ସବୁଆଡ଼େ ଖୋଜିଲି, ହେଲେ କୋଉଠି ପାଇଲି।
ଆଚ୍ଛା, କେଡ଼େ ବଡ଼ ସୁଯୋଗକୁ ହାତଛଡ଼ା କରିଦେଲୁ। ହଁ, ଜାଣିଛୁ ପରା, ତୋ ଦ୍ୱାରା ଗୋଟେ ମଲା କଙ୍କଡ଼ା ବି ଲେଉଟି ହବନି। ହାତେରି।
ଅନୁ, ମୁଁ ତାକୁ ସବୁଆଡ଼େ ଖୋଜିଲି, ଏମିତିକି ସେ ହସ୍ପିଟାଲ କ୍ରସ୍ କରି ଆଗକୁ ଗଲି, ହେଲେ ତାକୁ ମୁଁ କୋଉଠି ପାଇଲିନି।
କ'ଣ କହିଲୁ? ହସ୍ପିଟାଲ କ୍ରସ୍ କରି ଗଲୁ? କୋଉ ହସ୍ପିଟାଲ କ୍ରସ୍ କରି ଗଲୁ? କ'ଣ ସେ ହସ୍ପିଟାଲର ନାଁ?
City hospital.
City hospital କୋଉଠି ଶୁଣିଲା ଭଳିଆ ଜଣାପଡ଼ୁଛି। କୋଉଠି? ଛାଡ଼। ଏ କାନ ଖୋଲିକି ଶୁଣ, ଏବେଠୁ ସତର୍କ ହେଇକି ଚଳିବାକୁ ପଡ଼ିବ। ସେ ପୋଡ଼ାମୟୀ ଆନି ଉପରେ ନଜର ରଖିବାକୁ ପଡ଼ିବ। ୟା ପରଠୁ ଯେମିତି ଗୋଟେ ବି ସୁଯୋଗ ହାତଛଡ଼ା ନ କରୁ। ଅଣ୍ଡରଷ୍ଟାଣ୍ଡ?
ଚାଲ, ବସ ବସ।
ଦୀପଙ୍କର, ତମେ ମମିଙ୍କ ପାଖରେ ବସିଥାଅ, ମମିଙ୍କୁ ଭଲ ଲାଗିବ।
ହଁ।
ଆମେ ତିନି ଜଣ ଯାଉଛୁ ସେପଟେ। ଅନୁରାଧା ବହୁତ ଫୋପଡ଼ା ଫିଙ୍ଗା କରିଛି, ସେସବୁ ସଜାଡ଼ିବ।
ହଁ।
ସୋନାଲି, ଆସ। ମାଉସୀ।
ଥାଉ ମମି, କାନ୍ଦନି, ଠିକ୍ ହେଇଯିବ। ତ ମେଡ଼ିସିନ ଖାଇବା ଟାଇମ୍ ହେଲାଣି, ଯାଉଛି ତମ ପାଇଁ ପାଣି ନେଇକି ଆସୁଛି। ନାଇଁ, କାନ୍ଦନି, କାନ୍ଦନି, କହିଲି ନା ଠିକ୍ ହେଇଯିବ, କାନ୍ଦନି। କ'ଣ ଏମିତି କାମ କରୁଛ? ଦେଖିକି କାମ କରିପାରୁନ? ଧ୍ୟାନ କୋଉଠି ଅଛି ତମର? ଯଦି ଏଇନା ତଳେ ପଡ଼ିଯାଇଥାନ୍ତ, କ'ଣ ହେଇଥାନ୍ତା ତମର? ଗୋଡ଼ ତ ଭାଙ୍ଗିଥାନ୍ତା କି ନାହିଁ?
ମୁଁ କ'ଣ କରିବି? ଭୁଲ ମୋର ନୁହଁ, ଏ ଷ୍ଟୁଲର। ଠିଆ ହେଲା ମାନେ ଡକ୍ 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 ହେଉଛି। ପଡ଼ିବିନି ତ ଆଉ କ'ଣ କରିବି? ବହୁତ ଥର କହିଲିଣି ଚେଞ୍ଜ କର ଷ୍ଟୁଲ୍, କିନ୍ତୁ ତମେ ତ ଆଣୁନା ନା। ତମେ ଠିକ୍ କହୁଥିଲ, ଯଦି ପଡ଼ି ଯାଇଥାନ୍ତି ତାହେଲେ ହାତ ଗୋଡ଼ ଭାଙ୍ଗି ଯାଇଥାନ୍ତା। ଯାଅ, ତମେ ଠିକ୍ ସମୟରେ ଚାଲି ଆସିଲ, ମୋତେ ଧରିନେଲ। Thank you.
ଥାଉ, ଧନ୍ୟବାଦ କହିବା କିଛି ଦରକାର ନାହିଁ। ମୁଁ ତୁମକୁ ମାନବିକତା ଦୃଷ୍ଟିକୋଣରୁ ଧରି ପକାଇଲି। ମାନବିକତା ଜାଣିଛ ନା ଏ ଶବ୍ଦର ଅର୍ଥ? କୋଉଠି ବୁଝିବ? ଆଜିକାଲି ତ ସେଇଟା ବି ତମେ ହରାଇ ବସିଲଣି।
ବୁଝିଲେ ମା, ନାଚବାଲିଟା ଆମ ସମସ୍ତଙ୍କୁ କାମରେ ଖଟେଇ ଖଟେଇ ପୁରା ବେମାରୀ କରିଦବ। କାମ ନଥିଲେ ବି କାମ ବାହାର କରିଦଉଛି ଇଏ। ଆଜି ତ ଗୋଟେ କାମକୁ ଦି ଦି ଥର କରି ମୋ ଗୋଡ଼ ହାତ ବିନ୍ଧିଲାଣି ମା।
ମମି, ମୁଁ ଜାଣିଛି ତମେ ବହୁତ ହାଲିଆ ହେଇଛ। ଦେଖି।
ଆରେ ଆରେ ଆରେ, ଥାଉ।
ମୁଁ କହୁଛି।
ଆରେ ନାଇଁ, କିଛି ହଉନି, ଥାଉ।
ଦିଅ, ମୁଁ କହୁଛି।
ଆରେ ଥାଉ କହିଲେ ବା।
ଉଠା, ଗୋଡ଼ ଉଠା।
ଓହୋ, ଆରେ ଥାଉ।
ତମ ଗୋଡ଼ ବହୁତ ପେନ୍ ହୁଏ, ମୁଁ ଜାଣେ। ଟିକେ ଲଗେଇଦେଲେ ତମକୁ ବହୁତ ଆରାମ ଲାଗିବ। ମମି, ତମେ ସକାଳୁ ବହୁତ କାମ କରୁଛ। ଏମିତିରେ ଆଉ କାମ କରିବାର ଅଭ୍ୟାସ ବି ତମର ନାହିଁ। ତମ ଗୋଡ଼ ବହୁତ ବିନ୍ଧୁଥିବ। ମୁଁ ଟିକେ ବାମ୍ ଲଗେଇଦେଲେ ଭଲ ଲାଗିବ, ଆରାମ ଲାଗିବ ତମକୁ।
ଆରେ ଥାଉ ଦୀପଙ୍କର, ଏସବୁର ଦରକାର ନାହିଁ।
କ'ଣ ଦରକାର ନାହିଁ ମମି? ଏଇ ବାହାନାରେ ମୋତେ ଟିକେ ସେବା କରିବାର ତ ସୁଯୋଗ ମିଳୁଛି। କାହିଁ ମୋତେ ସେ ସୁଯୋଗରୁ ବଞ୍ଚିତ କରୁଛ କହିଲ? ମୋତେ ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ମୁଁ ତୁମ ଗୋଡ଼ ଘଷି ଦେଉଛି, ବହୁତ ଭଲ ଲାଗୁଛି। ବଚ୍ଚା ପାର୍ଟି ଲାଗିଯାଅ।
କୁଆଡ଼େ? ନାହିଁ ରେ ମାମା। ହୋ।
ମମି, ଭଲ ଲାଗୁଛି ନା ଟିକେ?
ହଁ ବାବା, ଏବେ ଟିକେ ଆରାମ ଲାଗୁଛି।
ଜେଜେମା, ବଡ଼ ମମି, ମାଉସୀ, ସୋନାଲି ଆଣ୍ଟିଙ୍କ ପରେ ବି ମମି ତ ଆଜି ଦିନସାରା କେତେ କାମ କରୁଛନ୍ତି, କିନ୍ତୁ ତାଙ୍କ କଥା କାହାରି ମନକୁ ବି ଚିନ୍ତା ଆସୁନି। ସମସ୍ତେ ତାଙ୍କୁ ଭୁଲ ବୁଝୁଛନ୍ତି। ନାଇଁ, ଏବେ ମୋତେ ହିଁ ତାଙ୍କ ପାଖକୁ ଯିବାକୁ ପଡ଼ିବ। କିନ୍ତୁ ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କ ପାଖକୁ ଯିବି କେମିତି? ହଁ, ଏଇଟା ହିଁ ଠିକ୍ ହେବ। ରାତିରେ ସମସ୍ତେ ଶୋଇ ସାରିଲା ପରେ ମୁଁ ଯାଇକି ମମିଙ୍କୁ ଦେଖା କରିବି। ମମି ଦିନସାରା କେତେ କାମ କରିଛନ୍ତି, ତାପରେ ବି ତଳେ ଆସିକି ଶୋଇଛନ୍ତି। ଆହା ପଦେ କହିବାକୁ ବି କେହି ନାହାନ୍ତି ତାଙ୍କ ପାଖରେ।
ଆଶୁ, ତୁ ଏଇଠି କ'ଣ କରୁଛୁ?
ମମି, ତମେ ଦିନସାରା କେତେ କାମ କରିଥିବ। ଜେଜେମା, ବଡ଼ ମମି, ମାଉସୀ, ସୋନାଲି ଆଣ୍ଟି, ସେମାନେ ଦିନସାରା କାମ କରିଛନ୍ତି ଯେ ଏବେ ସେମାନଙ୍କର ଗୋଡ଼ ହାତ କାଟୁଛି। ତମେ ବି ତ ଦିନସାରା କେତେ କାମ କରିଛ ନା, ତମ ଗୋଡ଼କୁ ବି ତ କଷ୍ଟ ହେଉଥିବ।
ମୁଁ ଠିକ୍ ଅଛି, କଷ୍ଟ ହଉନି ମୋତେ।
ତମେ ମିଛ କହୁଛ ମମି। ତମ ମୁହଁକୁ ଦେଖିକି ଜଣା ପଡ଼ିଯାଉଛି ଯେ ତମକୁ କେତେ କଷ୍ଟ ହେଉଥିବ। ମମି, ତମେ ଏଇନା ଶୋଇପଡ଼, ମୁଁ ତମ ଗୋଡ଼ରେ ପେନ୍ ବାମ୍ ମାଲିସ କରିଦେଉଛି। ଦେଖିବ, ତମକୁ ବହୁତ ଆରାମ ଲାଗିବ।
କହିଲି ନା ମୋତେ କଷ୍ଟ ହଉନି, ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ତୋର ମମି ନୁହଁ। ସେଦିନ ଡାଡା କ'ଣ କହିଲେ ଶୁଣିପାରିଲୁନି?
ଡାଡା କୁହନ୍ତୁ କି ଯିଏ ବି କୁହନ୍ତୁ, ହେଲେ ମୁଁ ଜାଣିଛି ତମେ ଏମିତି ବିଲକୁଲ ବି ନୁହଁ। ମୁଁ ଜାଣିନି ତମେ ଏମିତି କାହିଁକି କରୁଛ, ହେଲେ ମୁଁ ଭଲ ଭାବରେ ଜାଣିଛି ଯେ ତମେ ଏସବୁ କିଛି ବାଧ୍ୟରେ ପଡ଼ିକି ହିଁ କରୁଥିବ। ହୁଏତ ତମେ ଆମ ସମସ୍ତଙ୍କର ଭଲ ପାଇଁ ହିଁ ଏସବୁ କରୁଥିବ। ଦେଖିବ ମମି, ତମ ଗୋଡ଼ରେ ପେନ୍ ବା ମାଲିସ କରିସାରିଲା ପରେ ତମକୁ କେମିତି ଆରାମ ଫିଲ୍ ହେବ ଆଉ ତମେ କେମିତି ଶୀଘ୍ର ଶୋଇପଡ଼ିବ।
ଆଶୁ।
I love you, mummy. Please mummy, ତମେ କାନ୍ଦନି। ମୋ ମନ ଏବେ ବି କହୁଛି ଯେ ତମେ କେବେ ବି ଭୁଲ କାମ କରିପାରିବନି ଆଉ ତମେ କେବେ ବି ଆମ ସମସ୍ତଙ୍କ ମନରୁ ଦୂରେଇ ହେଇଯାଇପାରିବନି, କାରଣ ତମେ ଆମ ସମସ୍ତଙ୍କୁ ବହୁତ ଭଲ ପାଅ। ପ୍ଲିଜ୍ ମମି, ମୋତେ କୁହ ଏମିତି କ'ଣ କାରଣ ଅଛି ଯେଉଁଥିପାଇଁ ତମେ ଏସବୁ କାମ କରୁଛ ଆଉ ସମସ୍ତେ ତମକୁ ଭୁଲ ବୁଝୁଛନ୍ତି? ପ୍ଲିଜ୍ ମମି, ପ୍ଲିଜ୍ ତମେ ମୋତେ କୁହ। ପ୍ଲିଜ୍ ମମି, ଏବେ ତ କୁହ, ତମକୁ ମୋ ରାଣ।
ଆଶୁ, ରାଣ ପକେଇବା ଦରକାର ନାହିଁ ମାମା। ମୁଁ ତତେ କହିବି, ସବୁ କହିବି। ସେଦିନ ମଜବୁରି ମୋର ଥିଲା, ଆଜି ମଜବୁରି ତୋର ଅଛି। ତୋର ପୁରା ପରିବାରଟା ମୋ କବ୍ଜାରେ। ତୁ ଚାହିଁଲେ ତୋ ପରିବାର ଲୋକମାନଙ୍କୁ ରାସ୍ତା କଡ଼କୁ ଆସିବାରୁ ଅଟକେଇ ଦେଇପାରିବୁ। କେମିତି? ଶୁଣ।
ମମି, ଏତେ ସବୁ କଥା ହେଇଗଲା, ସେ ଅନୁରାଧା ତମକୁ ଏତେ ହଇରାଣ କଲା, ହେଲେ ତମେ ଡାଡାଙ୍କୁ କିଛି ବି କହିଲନି? ତମେ ଥାଅ, ମୁଁ ଯାଇକି ଡାଡାଙ୍କୁ ଏସବୁ କଥା କହିଦେଇକି ଆସୁଛି।
ଆଶୁ, ନାଇଁ ମାମା, ତୁ କାହା ଆଗରେ ଏସବୁ କଥା କହିବୁନି ପ୍ଲିଜ୍।
କିନ୍ତୁ କାହିଁକି ମମି, ଏଥିରେ ଅସୁବିଧା କ'ଣ ଅଛି? ଡାଡା ଏକଥା ଜାଣିଲେ ସେ ତମକୁ ବିଲକୁଲ ବି ଭୁଲ ଭାବିବେନି।
କିନ୍ତୁ ଅନୁରାଧା ଜାଣିଲେ ସେ ଆମ ଜୀବନକୁ ନର୍କ କରିଦେବ। ଯେତେବେଳେ ଠିକ୍ ସମୟ ଆସିବ, ମୁଁ ନିଜେ ଯାଇକି ଡାଡାଙ୍କୁ ସବୁ କଥା କହିବି। କିନ୍ତୁ ସେ ପର୍ଯ୍ୟନ୍ତ ତୁ କାହାକୁ କିଛି ବି କହିବୁନି, ପ୍ରମିସ୍ କର।
କିନ୍ତୁ ମମି।
ପ୍ଲିଜ୍ ପ୍ଲିଜ୍ ଆସୁ, ମୋ ସୁନା ଝିଅ, ପ୍ରମିସ୍।
ଠିକ୍ ଅଛି, ମୁଁ ଏକଥା କାହାକୁ ବି କହିବିନି, ମୁଁ ତମକୁ ପ୍ରମିସ୍ କରୁଛି। କିନ୍ତୁ ପ୍ଲିଜ୍ ମମି, ତମେ ବିଲକୁଲ ବି କାନ୍ଦନି। ତମେ କାନ୍ଦିଲେ ମୋତେ ବିଲକୁଲ ବି ଭଲ ଲାଗୁନି। ପ୍ଲିଜ୍ ମମି, ତମେ କାନ୍ଦନି। ଯିଏ ଏସବୁ କାମ କରିବା ପାଇଁ ତମକୁ ବାଧ୍ୟ କରିଛି, ଏବେ କାନ୍ଦିବା ପାଳି ତାର। ତମ ଝିଅ ତମ ସାଙ୍ଗରେ ଅଛି ମମି। ଆମେ ଦି ଜଣ ଯାକ ମିଶିକି ଅନୁରାଧା ବିରୁଦ୍ଧରେ ଫାଇଟ୍ କରିବା ଆଉ ଏଣିକି ସିଏ ହାରିବ ଆଉ ଆମେ ଜିତିବା।
ଯେଉଁ ଉପଦେଶ ତୁମେ ଅନ୍ୟମାନଙ୍କୁ ଦେଉଛ, ସେଇ ଉପଦେଶ ନିଜ ଉପରେ ବି ଲାଗୁ କରିବା ଉଚିତ। କାଲି ମୋତେ କହୁଥିଲ ନା, ଦେଖି ଚାହିଁକି କାମ କରିବା ଉଚିତ, କାମ କଲାବେଳେ ଧ୍ୟାନ କେଉଁଠି ରହୁଛି ବୋଲି। ତମେ ଚାଲିଲା ବେଳେ ତମ ଧ୍ୟାନ କେଉଁଠି ରହୁଛି? ଠିକ୍ ସମୟ ଯଦି ମୁଁ ଧରିନଥାନ୍ତି ତାହେଲେ କ'ଣ ହେଇଥାନ୍ତା ଅବସ୍ଥା?
ହଁ, ଠିକ୍ ଅଛି, ମୁଁ ଜାଣିଗଲି, ଆଉ କହିବା ଦରକାର ନାହିଁ। ଏନିୱେଜ୍, thank you. ଆନିକୁ ନେଇକି ମୋ ମନରେ ଏତେ ଦ୍ୱନ୍ଦ୍ୱ କାହିଁ ସୃଷ୍ଟି ହେଉଛି? କ'ଣ ସତରେ ଆନି ଏସବୁ ଯାହା ବି କରୁଛି ନିଜ ମନରୁ କରୁଛି, ନିଜ ଇଚ୍ଛାରେ କରୁଛି? ମୋତେ କାହିଁ ଲାଗୁଛି ୟା ପଛରେ ନିଶ୍ଚୟ କିଛି ରହିଛି। ଏ ଘର ମାଲିକାଣୀ ପରି ଥିଲା ସେ, କିନ୍ତୁ ଏବେ ଘର ସମସ୍ତଙ୍କ ସହିତ ସମ୍ପର୍କ ତୁଟେଇ ଅନୁରାଧା କଥାରେ ଉଠବସ ହୋଇ ଏ ଘରେ ଚାକରାଣୀ ଭଳି କାମ କରୁଛି ସେ। କେତେ କେତେ ଅଜବ କଥା। ନାଇଁ, ମୁଁ କାହିଁ ଏକଥା ମାନିପାରୁନି, ମୋ ମନ କାହିଁ ମାନୁନି। କ'ଣ କରିବି? ଏ ବିଷୟରେ ଆନି ସହିତ କଥା ହେବା ଉଚିତ ହେବ? ହଁ, କଥା ହେବି। ଆନି, ଦେଖ, ତମେ ଯାହା ବି ସବୁ କରୁଛ କିଛି ଠିକ୍ କରୁନ।
କ'ଣ କରୁଛି ମୁଁ?
ତମେ ଏମିତି ଅନୁରାଧା କଥାରେ ଉଠବସ ହେବା, ଚାକରାଣୀ ହେଇକି କାମ କରିବା, ଏଇସବୁ ଯେଉଁ କାମ କରୁଛ ତମେ, ଏଗୁଡ଼ା କ'ଣ ଭଲ ଲାଗୁଛି ତମକୁ? ଠିକ୍ ଲାଗୁଛି? କ'ଣ ହେଇଛି ଆନି, କାହିଁକି ଏସବୁ କରୁଛ? ମୋତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି କଥା ରହିଛି ଯେଉଁ କଥା ତମେ ଲୁଚଉଛ। ଦେଖ ଆନି, ଯଦି ସେମିତି କିଛି ବି ଅଛି ନା, ମୋତେ କୁହ ପ୍ଲିଜ୍। ଡରିବାର କିଛି ନାହିଁ, ମୁଁ ଅଛି ନା, ପ୍ଲିଜ୍।
ପ୍ରକୃତ କଥା କ'ଣ ତମେ ସେଇ କଥା ନ ଜାଣିବାଟା ହିଁ ଭଲ। ଯାହା ସତ ନା ମୁଁ ତମକୁ କହିପାରିବି ନା ତମେ ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବ। ପ୍ଲିଜ୍ ମୋତେ କ୍ଷମା କରିଦିଅ, ମୁଁ ତମକୁ ସତ କଥା କହିପାରିବିନି, ମୋତେ ମିଛ କହିବାକୁ ପଡ଼ିବ।
ଆନି, ମୁଁ କିଛି ପଚାରୁଛି, କହୁନ କାହିଁକି? ଏମିତି ଚୁପ୍ ରହିଲେ କ'ଣ ହେବ?
କ'ଣ କହିବି? ମୋର ଯାହା କହିବାର ଥିଲା ଆଗରୁ କହିସାରିଛି। ବାକି ରହିଲା ଅନୁ କଥାରେ ଉଠବସ ହେବା କଥା, ଘରର ଚାକରାଣୀ କାମ କରିବା କଥା। ମୋର ଯାହା ଇଚ୍ଛା ହେବ ମୁଁ ସେଇଆ କରିବି। ତମର ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ତା ଛଡ଼ା ତମର ଆଉ ମୋ ଭିତରେ ଫରକ କ'ଣ ଅଛି? ମୁଁ ଅନୁ କଥାରେ ଉଠବସ ହେଉଛି, ତମେ ବି ତ ତାରି ଦୟାରେ ଏ ଘରେ ପଡ଼ି ରହିଛ। ନହେଲେ ତ ସମସ୍ତେ ତମ କଥାରେ ପଡ଼ି ରାସ୍ତାକୁ ଚାଲି ଆସିଥିଲେ।
ବହୁତ ଭଲ କଲ ଆନି, ସତରେ ବହୁତ ଭଲ କଲ, ମୋତେ ଏକଥା ମନେ ପକାଇଦେଲ। ତମର ଅସଲ ଚେହେରା ଦେଖିଲା ପରେ ତମ ପ୍ରତି ମୋ ମନରେ ଯେଉଁ ଘୃଣା ଥିଲା, ସେ ଘୃଣା ଆହୁରି ବଢ଼ିଗଲା। I hate you, Annie. I hate you.
ଗଲା କୁଆଡ଼େ? କେତେ ଚାଲିବ ରେ? ଆଇଲା ଆଇଲା ଆଇଲା, ସବୁ ଆଇଲା। ନିଶ୍ଚୟ ଖୁସଖବରି ନେଇକି ଆସିଥିବ। ଆରେ କବାଟ ଖୋଲା ଅଛି ସବୁ, ଭିତରକୁ ଧାଇଁଆ ଧାଇଁଆ।
ହାୟ ଶୁଭ, ଆଜି ସକାଳୁ ସକାଳୁ ଦିଲ ଖୁସ୍ କରିଦେଲୁ। କିନ୍ତୁ କିଏ ଜାଣିଛି ଆନି ଆଉ ତା ପରିବାର ଲୋକମାନେ ଏ ଖବର ଶୁଣି କେମିତି ସହିବେ।